ଇଣ୍ଡଷ୍ଟ୍ରି ସାଙ୍ଗରେ ଆମେ କମ୍ପାରିଜନ କରିବା ଷ୍ଟେଜରେ ହିଁ ନାହୁଁ। କେହି ଦେଖିବେନି, ଭଲ ପିକ୍ଚର ଚାଲୁନି, ଷ୍ଟାର୍ସକୁ ନ ନେଲେ ପିକ୍ଚର ଚାଲିବ ନାହିଁ। ଏ ଫିଲ୍ମରେ ମାଷ୍ଟର ଚରିତ୍ରକୁ କୌଣସି ରୋମାଣ୍ଟିକ ଏଙ୍ଗେଲ, କୌଣସି XYZ commercial ଦିଆଯାଇନି। ଦମନଠୁ କାହିଁକି ଇନ୍ସପାୟାର ହେଲି? Because ଗୋଟେ ଫିଲ୍ମ ତ ନ୍ୟାସନାଲ ଲେଭେଲ ଗଲା।
ନମସ୍କାର ଦର୍ଶକ ବନ୍ଧୁ। ଯେତେବେଳେ ଆମେ ଫିଲ୍ମ ମେକିଂ କଥା କହିବା, as a director, as a direction ଯିଏ ଦିଏ, ତା ମନରେ ବହୁତ ସାରା ଜିନିଷ ଥାଏ କି ଫିଲ୍ମଟା କେମିତି ତିଆରି କରିବି। ଫିଲ୍ମର ଡିରେକ୍ସନ ଯଦି ଭଲ ନହେଲା, ତାହେଲେ ଦର୍ଶକଙ୍କୁ ସେ କେତେ ଆଦୃତ ହବ, ଆଉ ଫିଲ୍ମଟା କମର୍ସିଆଲିଜିମରେ ଭଲ ଆସିବ, ପଇସା ରୋଜଗାର କରିବ ନା କରିବନି। କାରଣ ଫିଲ୍ମ ମେକର ଜଣେ ଯିଏ ବା ଡାଇରେକ୍ଟର ଯିଏ, ସେ ସବୁବେଳେ ମୁଣ୍ଡରେ ରଖିଥାଏ ଯେ ଗୋଟେ ପ୍ରଡ୍ୟୁସର ଆମ ପାଖରେ ଅଛି, ପ୍ରଡ୍ୟୁସରକୁ ଆମକୁ ପଇସା ଦେବାର ଅଛି। ତ ବିଗତ ଦିନରେ ଆପଣ ବି ଲାଇକ୍ ମୁଁ କହୁଛି ଯେ ବହୁତ ସାରା ଭଲ ଫିଲ୍ମ ଦେଖିଛନ୍ତି ଯୋଉଟା କି ରିଏଲିଷ୍ଟିକ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଯଦି କହିବି ରିଏଲିଷ୍ଟିକରେ କିଏ ଗୋଟେ ନ୍ୟାସନାଲ ଆୱାର୍ଡ ପାଇଛି, ସେ ହେଉଛି ଦମନ ଫିଲ୍ମ। ତ ସେ ଯୋଉ ରିଏଲିଷ୍ଟିକଟା ରହିଛି, ଏଥିପାଇଁ ରହିଥିଲା because that was so much realistic. ମାନେ ତାର ମାନେ ସ୍ଥିତି ଯୋଉ ରହିଛି, ଗାଁ ଗାଉଁଲିର ସ୍ଥିତି ଯୋଉଟା ରହିଛି, ମ୍ୟାଲେରିଆ ରୋଗ କେମିତି ନିରାକରଣ କରିବ, ସେ ସ୍ଥିତିକୁ ସେ ବୁଝେଇଥିଲା। ତ ସେମିତି ରିଏଲିଷ୍ଟିକ ଫିଲ୍ମ ହିଁ ସାଉଥରେ ବି ଚାଲୁଛି। ବର୍ତ୍ତମାନ ଓଡ଼ିଆ ଲୋକ ଆଉ ମୂର୍ଖ ନୁହନ୍ତି, ସେମାନେ ବି ସେଇ ରିଏଲିଷ୍ଟିକ ହିଁ ଖୋଜୁଛନ୍ତି। କାହିଁକି କାହାକୁ ଆଉ ବାଡ଼ିଆ ପିଟା, ଇମୋସନାଲ ସିନ୍, ରୋମାଣ୍ଟିକ ସିନ୍ ୟାକୁ ଭଲ ଲାଗୁନି। ବର୍ତ୍ତମାନ ଗ୍ରାଉଣ୍ଡ ଲେଭେଲରେ ଯୋଉଟା ସତ ରହିଛି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଲାଗିଛି। ତେବେ ସେଇ ଯୋଉ ରିଏଲିଷ୍ଟିକ ଫିଲ୍ମ କରିବାର ଯୋଉ ନିଶା ରହିଛି, କିଛିଟା ଡାଇରେକ୍ଟର ଯୋଉମାନେ କି ନିଜ ଫିଲ୍ମର ଯୋଉ କ୍ରେଡିବିଲିଟି ରହିଛି ତାକୁ ଇନକ୍ରିଜ କରିବା ପାଇଁ କରିଥାନ୍ତି। ସେମିତି ଜଣେ ଡାଇରେକ୍ଟରଙ୍କ ସାଙ୍ଗେ ଆମେ କଥା ହେବା, ଯିଏକି ଗୋଟେ ଏତେ ନିଖୁଣ ଚଳଚ୍ଚିତ୍ରକୁ ନେଇକି ଲୋକଙ୍କ ଆଗରେ ପହଞ୍ଚେଇ ପାରିଛନ୍ତି ଆଉ ଆଦୃତ ମଧ୍ୟ ହୋଇଛନ୍ତି। ସାର୍ ନମସ୍କାର, ସୂଚନା ଟିଭିକୁ ସ୍ୱାଗତ। ପ୍ରଥମ କ୍ୱେଶ୍ଚିନ୍ ଆମର ଏତିକି ରହିବ, ଯେତେବେଳେ ଆମେ ଫିଲ୍ମ ତିଆରି କରିବାକୁ ଷ୍ଟାର୍ଟ କରିବା, ଆମ ପାଖରେ ପ୍ରଡ୍ୟୁସର ଅଛନ୍ତି। ମୁଁ ଯେତିକି ଆପଣଙ୍କଠୁ ପୂର୍ବରୁ ଶୁଣିଲି ଯେ ପ୍ରଡ୍ୟୁସର ବି ଆପଣ ନାହାନ୍ତି କହିବାକୁ ଗଲେ, you are the only one who is director, who is produced.
ମାନେ ଯେତେବେଳେ ଆମେ ବନେଇଥିଲେ ହେଇନଥିଲା।
ହେଇନଥିଲେ। ତ ଯେତେବେଳେ ଆମେ କହିବା ଫିଲ୍ମଟା କମର୍ସିଆଲିଜିମ ହଉଛି ଆଉ ତା ଦେହରେ ରହୁନି ଯେ ଡ୍ୟାନ୍ସ ବଗେରା ବଗେରା ରଖିକି ଫିଲ୍ମଟା ସାରିବାକୁ ଚେଷ୍ଟା କରୁଛନ୍ତି, କେମିତି ଅଡିଏନ୍ସ ଆଟ୍ରାକ୍ସନ ଆସିବ, ରିଏଲିଷ୍ଟିକ ଫିଲ୍ମ କରିବା ଇଚ୍ଛା କୋଉଠୁ ଆସିଲା?
ବେଳେ ବେଳେ କିଛି କିଛି ଲୋକଙ୍କର କି କିଛି କିଛି ଗୋଟେ ଆଜ ଏ ଡିରେକ୍ଟର କହିବି, କିଛି କିଛି ଷ୍ଟୋରିଜ, କିଛି କିଛି ରିଆଲିଟିଜ, 90% ମୁଁ କହିବା ହିସାବରେ ଯୋଉ ବି ଫିଲ୍ମ ଆପଣ ଦେଖୁଥିବେ କି ହଉଥିବ, ତାର 1% କାହାର 100% ରିଆଲିଟି ସାଙ୍ଗରେ ତାର ଟଚ୍ ଥାଏ। ତ ବେଳେବେଳେ କିଛି କିଛି ଜିନିଷ ଏମିତି ଆପଣଙ୍କ ଆଖି ଆଗରେ ଆସେ ଯୋଉଟା ଆପଣଙ୍କୁ ଡିପଲି ମୋଟିଭେଟ କରେ। ଆଉ ଯେମିତି ଆପଣ ଆଜ ଏ ଜର୍ଣ୍ଣାଲିଷ୍ଟ ଆପଣ ଗୋଟେ ଟପିକ ବାହାର କରନ୍ତି କି ଚୁଜ୍ କରନ୍ତି କି ମତେ ଏଇ ଟପିକକୁ ନେଇକି ଯିବାର ଅଛି, କାହିଁକିନା ଆପଣଙ୍କୁ ସେଟା ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ଦବ। ସେମିତି ଯେତେବେଳେ ଆମେ ଷ୍ଟ୍ରଗଲ କରୁଥିଲୁ, ସୁନୀଲ ସାର୍ ମୁଁ, ଆମେ ଯେତେବେଳେ ପ୍ଲାନ୍ କରୁଥିଲୁ ଫର ଅଦର କମର୍ସିଆଲ୍ସ, ସେଇ ସମୟରେ ଗୋଟେ ଏମିତି ବ୍ୟକ୍ତିତ୍ୱଟିଏ ଜଣେ ଦେଖା ହେଲେ, ତାଙ୍କ ବିଷୟରେ ଜାଣିଲେ, ଯାହା ନାଁ ହଉଛି ସୁଭାଷ ମୁଦୁଲି। ଆଉ ଯେତେବେଳେ ସେ ଯୋଉ ରିଆଲିଟିର ଯୋଉ ଟଚ୍, ମୁଁ କହିବି କି ପ୍ରଥମ ତ ଫିଲ୍ମ ଆମେ ଦେଖିଲେ, ଯୋଉ ଫିଲ୍ମଟା ଏବେ ଆମେ ବନେଇକି ଆଣିଛୁ, ପ୍ରଥମ ଆମେ ଯେତେବେଳେ ଆମେ ଦେଖିଲେ ବାସ୍ତବିକତା, କାହିଁକିନା ଦୂରରୁ ପାହାଡଟା ବହୁତ ସୁନ୍ଦର ଦେଖାଯାଏ, ଗଲେ ପାଖକୁ ଗଲେ ଷ୍ଟେପ ବାଇ ଷ୍ଟେପ ତାର ପ୍ରତ୍ୟେକ ଜିନିଷ ଡିକୋଡ ହେଇଯାଏ, ଜଣା ପଡିଯାଏ ଯେ ଆଚ୍ଛା ରିଆଲିଟି। ସୋ ଜଣେ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଟିଚର କୁ ଆମେ ଷ୍ଟ୍ରାଇକରେ ବହୁତ ଦେଖିଥିଲେ। ମୋ ବାପା ଜଣେ ଏକ୍ସ ପ୍ରିନ୍ସିପାଲ, ମା ଜଣେ ପ୍ରଫେସର। ମୁଁ ଗୋଟେ ଟିଚର ପରିବାରରୁ, ତ ମୁଁ ଜାଣିଛି ଯେ 10ରୁ 8ର ଯୋଉ ଦୌଡ଼ା, 10ରୁ 4ର ଯୋଉ ଦୌଡ଼ା ଦୌଡ଼ି, ସେ ବିଷୟରେ ମୁଁ ଗୋଟେ ବାସ୍ତବିକତାରେ ଥିଲି। କିନ୍ତୁ ମୋ ବାପା ମା ଦି ଜଣ UGC grade, University Grants Commission ଗ୍ରେଡର ଥିଲେ, ତ ଭଲ ସାଲାରୀ, ବହୁତ ଭଲ ରେସପେକ୍ଟ ଆଉ ମୋ ମାଇଣ୍ଡ ସେଟରେ ଥିଲା। ଯେବେ ବାସ୍ତବତାରେ primary school teacher as a କିରଦାର, ଆଜ ଏ ଗୋଟେ କ୍ୟାରେକ୍ଟରଟେ ଦେଖିଲି ଆଉ ତା ରିଲେଟେଡ ଷ୍ଟୋରି, ସେ ଯୋଉ ଜାଗାରେ ଜବ୍ କରୁଛି, ଯୋଉ ପରିସ୍ଥିତିରେ ଜବ୍ କରୁଛି ଆଉ କାହାଙ୍କ ପାଇଁ କରୁଛି, ଯୋଉ ଖାଲି କଣ ଦରମା 11,200 ନା ଅଲଗା, ଏଇ ସବୁ ଯେତେବେଳେ ହେଲା, I would ସେ କି ଆଗେ 15-20 ଦିନ ଆମ ମାନଙ୍କ ଭିତରେ ଗୋଟେ ଜ୍ୱାଳା ଥାଏନି କି this is the finally ଏଇ ଟପିକ ଟା ଆମେ ଗୋଟେ ପାଇଲେ, ଏତେ ଜୀବନ୍ତ ଟପିକ। ସୋ ଏଇଟା ଗୋଟେ ଇନ୍ସପିରେସନ ଆପଣ କହିବେ ଷ୍ଟେପ ନମ୍ବର 1 କି ସେ କିରଦାର। ଆଉ ମାନେ ମୁଁ କହୁନି କି ସୁଭାଷ ମୁଦୁଲି ଥ୍ରୋରେ ଜଣ ଭିଡ ଭିତରୁ ଜଣକୁ ଆମେ ପିକ୍ କଲେ ଯିଏ ଆମ ସାମ୍ନା ଆସିଲା। ପ୍ରତ୍ୟେକ।
ମାନେ ଅପର ଯୋଉ ଅଣ୍ଡର ପ୍ରାଇମେରୀ, ପ୍ରାଇମେରୀ ସ୍କୁଲର ଟିଚର୍ସ ମାନଙ୍କର ଏକ୍ସାମ୍ପଲ ସେମ୍, ଗୋଟେ ଏକ୍ସାମ୍ପଲ, କିନ୍ତୁ ସମସ୍ତଙ୍କ କାହାଣୀ ଜଣକା ଥ୍ରୁରେ ଯେତେବେଳେ ଦେଖିଲି କି ଆଚ୍ଛା, ଏଇ ବାସ୍ତବରେ ଅବସ୍ଥାରେ ଏଇଠି ଟିଚର୍ସ ମାନେ ଆମ ଗୁରୁ ଅଛନ୍ତି, ଦେନ୍ ଭିତରୁ ଗୋଟେ ଆସିଲା କି ଏଇଟା ହିଁ ବନେଇବାର ପାଇଁ ମାନେ ଫାଇନାଲ କଲେ।
ବଢିଆ କଥା କହିଲେ ଏଇଟା, that was mind blown. ସେଇ ଯୋଉ କଥାକୁ ଆମେ ଯଦି ଧରିବା ଯେ ରିଅଲିଷ୍ଟିକ ଫିଲ୍ମ ତିଆରି କଲେ ଇଣ୍ଡିଆନ ସିନେମା, ଓଡ଼ିଆ ସିନେମା, ଯେତେବେଳେ ଆମେ ସାଉଥ ସିନେମାକୁ ଯାଉ, ସାଉଥ ସିନେମାରେ ଲୋକମାନେ ଯୋଉ ଯିଏ ରହିଛନ୍ତି, ଆକ୍ଟର ଯିଏ ରହିଛନ୍ତି, he's be like hero for them because they need to be realistics. ତ ତାଙ୍କର ଯୋଉ ଷ୍ଟୋରି ଗୁଡ଼ା ଆସେ, ଗାଁରେ କେମିତି ଗୋଟେ ଉତ୍ଥାନ ହେଲା, ରୋଡ ତିଆରି ହେଲା ଗାଁରେ, ସେ ହିରୋ କରେଇଲା। ସେଠି କଣ ହଉଛି ନା ହିରୋର ଯୋଉ ଇଏଟା ଗାଁରେ ନୁହଁ, ଟୋଟାଲ ତାଙ୍କ ଷ୍ଟେଟରେ ତାଙ୍କୁ ଗୋଟେ ପୂଜା କରାହୁଏ, ଭାଇ ସେ ଗୋଟେ ଭଲ ଆକ୍ଟ କଲା। ଧୀରେ ଧୀରେ ଓଡ଼ିଆ ଲୋକ ସେଟାକୁ ଶିଖିଲେ, ବହୁତ ବର୍ଷ ପରେ ଶିଖିବାକୁ ଟାଇମ ଲାଗିଲା, ବାସ୍ ଶିଖିଲେ। ତାପରେ ରିଅଲିଷ୍ଟିକ୍ସର ଜମାନା ଆସିଲା। ଡାଇରେକ୍ଟର ମାନେ ଇଚ୍ଛା କରୁଥିଲେ, ମୁଁ କହୁନି ଯେ ଆମେ ପୂର୍ବରୁ ଡାଇରେକ୍ଟର ମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ, ଡାଇରେକ୍ଟର ମାନେ ଭେରି ୱେଲ୍ ଆକ୍ୱେଣ୍ଟେଡ କି ଆମେ ଭାଇ ସେମିତିଆ ଫିଲ୍ମ କରିବୁ, କିନ୍ତୁ ପ୍ରଡ୍ୟୁସର ମାନଙ୍କର ସେମିତିଆ ଫିଲ୍ମ ଇଚ୍ଛା ନଥିଲା। ଧୀରେ ଧୀରେ ସେ ଟ୍ରେଣ୍ଡ ଚେଞ୍ଜ ହେଲା ଆଉ ଡାଇରେକ୍ଟର ମାନେ ଆଉ ପ୍ରଡ୍ୟୁସର ମାନଙ୍କର ଭିତରେ ଗୋଟେ ଯୋଉ ତାମଝାମ କମ୍ବିନେସନଟା ହେଲା ଯେ ନାଇଁ, ଆମେ ଗୋଟେ ରିଅଲିଷ୍ଟିକ ଫିଲ୍ମ କରିବା ଆଉ ଯେମିତିକି ସମାଜ ଗୋଟେ ବାର୍ତ୍ତା ଯିବ, ସମାଜର ଲୋକ ଦେଖିବେ ଯେ ନାଇଁ, ସେ ଫିଲ୍ମଟା ଗୋଟେ ଭଲ ଫିଲ୍ମ ହେଇଛି। ତ ଏଇ ଯୋଉ ଟ୍ରାନଜିସନ ଫେଜରେ ଆପଣ ଥିଲେ ନଥିଲେ?
ହଁ, ମୁଁ କାଇଁ ମିଛ କହିବି, କମର୍ସିଆଲ ସବୁ ଡିରେକ୍ଟରର ପ୍ରଥମ ଇଚ୍ଛା ଥାଏ କମର୍ସିଆଲ। I mean ସେ କି ମୁଁ ଓଡ଼ିଆ ହିସାବରେ କହୁଛି, ବାକି ଇଣ୍ଡଷ୍ଟ୍ରି ସାଙ୍ଗରେ ଆମେ କମ୍ପାରିଜନ କରିବା ଷ୍ଟେଜରେ ହିଁ ନାହୁଁ, କାହିଁକି ନା ଯୋଉ ସ୍ତରରେ ସେମାନେ ଅଛନ୍ତି। ତ ମୁଁ ଯୋଉ ଷ୍ଟେଜରେ ଥିଲି, ଦମନ ସେତେବେଳେ ଆସିନଥିଲା, ଜଷ୍ଟ ରିଲିଜ ହବା ପାଇଁ ଇଏ ହଉଥାଏ। ତ ଦମନର ବି କଣ ଫ୍ୟୁଚର ହବ କଣ ଆମେ ବି ସବୁ ଜାଣିନଥିଲେ। ଆମକୁ ଲାଗୁଥିଲା କି ହଲରେ ଆଉ ହିଟ୍, ଭ୍ୟୁଜରେ ହିଟ୍, ସେଇ ମେଣ୍ଟାଲିଟିରେ ଥିଲୁ। କିନ୍ତୁ ସେଠି ଯେମିତି ଆମେ କହିଲେ ରିଆଲିଟି, ରିଆଲିଟିରୁ ଆଉ ଗୋଟେ ବହୁତ ବଡ ୱାର୍ଡ ଆସେ ରିସର୍ଚ୍ଚ। ସାଉଥ ଆଉ ଓଡ଼ିଶା ସିନେମା ଭିତରେ କି ଅନ୍ୟ କୌଣସି ସିନେମାର ଭିତରେ ଯଦି ମୁଁ କହିବି ପାର୍ଥକ୍ୟ ଗୋଟେ ଅଛି, ରିସର୍ଚ୍ଚ। ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଗୋଟେ ଟିମ୍ ଯାଇକି ରିସର୍ଚ୍ଚ କରିକି ଆସିବ କି ଗୋଟେ ରାଇଟର ରିସର୍ଚ୍ଚ କରିକି ଆଣିଥିବ, ସେ କଣ କରୁଥିବ, ରିଲେଟିଭ ପଏଣ୍ଟସ ଗୁଡାକୁ ଚୁଜ କରିକି ସେ ଗୋଟେ ବାସ୍ତବତାକୁ ଆଣିକି ତାପରେ ରୂପ ଦଉଥିବ। ତ କଣ ହୁଏ, ବେଳେ ବେଳେ ଆମେ କ୍ରିଏଟିଭିଟି ବହୁତ ସୁନ୍ଦର କରିଦଉ, ବାସ୍ତବ ସାଙ୍ଗରେ ଟିକେ ଟଚ୍ କମିଯାଏ, ତ କୋଉଠି ଭାଗ ମାପ ଏପଟ ସେପଟ ହେଇଯାଏ। ସୋ ରିସର୍ଚ୍ଚ କୁ ମୁଁ ଯେତେବେଳେ ପ୍ରାଧାନ୍ୟ ଦେଲି, ଏଇ ସିଚୁଏସନ ଯେତେବେଳେ ଆସିଲା, ମାଇଣ୍ଡରେ ନଥିଲା କି ମୁଁ କିଛି କରିବି କି କିଛି ଆଉଟ ଅଫ the box କରିବି। ନର୍ମାଲ ସମସ୍ତଙ୍କୁ ଗୋଟେ ଷ୍ଟୋରି ମିଳେ, ଗୋଟେ ଫଲୋ ଅପ୍ କରନ୍ତି। ସେ ଫଲୋ ଅପ୍ କରୁ କରୁ ଗୋଟେ ରିସର୍ଚ୍ଚ ଆସେ। ସେଇ ଯୋଉ ଟ୍ରାନଜିସନ ଆପଣ ଯୋଉ ବିଷୟରେ କହୁଛନ୍ତି, ସେଇ ଟାଇମରେ ଆସିଲା ଦମନ। ଦମନ ଯେତେବେଳେ ଦେଖିଲି ଲୋକମାନଙ୍କୁ, ଲୋକମାନେ ଆଉ ଗୋଟେ ଡିରେକ୍ଟର ହଉ କି ଆଜ ଏ ପ୍ରଡ୍ୟୁସର ବି ହଉ, ଯୋଉମାନେ ଆଗରୁ ଇଣ୍ଟରେଷ୍ଟ ନଉନଥିଲେ, ହେ ସୋସିଆଲ ପିକ୍ଚର କାହିଁ ଚାଲିବ, କେହି ଦେଖିବେନି, ଭଲ ପିକ୍ଚର ଚାଲୁନାହିଁ, ଷ୍ଟାର୍ସ କୁ ନ ନେଲେ ପିକ୍ଚର ଚାଲିବ ନାହିଁ, ଏସବୁ ଭିତିରିଆ ଅଙ୍କ କଷା ସବୁ ଅଛି, ଯୋଉଟା ଗୋଟେ ମୁଁ କାହାକୁ ଦୋଷ ଦେବିନି, this is a part of system. କିନ୍ତୁ ସେଇ ସିଚୁଏସନରୁ ଆମେ ଟିକେ ବଞ୍ଚିଗଲେ କଣ କି ଆମକୁ ରିସର୍ଚ୍ଚ ଷ୍ଟ୍ରଙ୍ଗ ମିଳିଗଲା, ଯୋଉଟା ସାଉଥରେ ଯେମିତି ମିଳେ ଗୋଟେ real life, real place, real connection, ତା ସାଙ୍ଗରେ ହେଇଥିବା ଗୋଟେ କ୍ରାଇମ ପେଟ୍ରୋଲ ଭଳିଆ ଆମେ ମାନେ ତାକୁ ଆଉ ଇଏ ପାଇଲୁ। ତାକୁ ଆମର ତାପରେ ଷ୍ଟେପ ଥିଲା କେମିତି ତାକୁ ସଜେଇକି ଲୋକଙ୍କ ପାଖକୁ ପହଞ୍ଚେଇବା। ସୋ ଦମନକୁ ବି କ୍ରେଡିଟ ନିହାତି ଦେବି। ଯଦି ଦମନ ନ ହେଇଥାନ୍ତା ନ୍ୟାସନାଲ ଲେଭେଲକୁ, ଦମନଠୁ କାହିଁକି ଇନ୍ସପାୟାର ହେଲି? Because ଗୋଟେ ଫିଲ୍ମ ତ ନ୍ୟାସନାଲ ଲେଭେଲ ଗଲା, ଯୋଉଟା ଗୋଟେ ମାନେ ଲୋକାଲ ରିଜନାଲ ଆକ୍ଟର୍ସ ଆଉ ଏମାନଙ୍କୁ ନେଇକି, ସେଇଟା ଗୋଟେ ଦେଖିଲି କି ଏସ୍ପାୟାର କରୁଛି କି ଆମ ରାସ୍ତା ଅଛି। ଦ୍ୱିତୀୟରେ ରିସର୍ଚ୍ଚ ଯୋଉ ୱାର୍ଡଟା କହିଲି, ରିସର୍ଚ୍ଚ ୱିଥ the real ମାନେ ଇଏ, ସେଇଟା ଗୋଟେ ଆମକୁ ଆଉ ଗୋଟେ ପ୍ଲାଟଫର୍ମ ଦେଲା କି ଏଇଟା ବହୁତ ଗୋଟେ ନର୍ମାଲ ଟପିକ ନୁହଁ, ଏଇଟା ଦେଖିବା ପାଇଁ ଆସାନ ଟପିକ, ୟା ଭିତରେ ବହୁତ କିଛି ବାହାରିବ। ତ ପଶୁ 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 ପଶିଗଲେ ଜଣା ପଡିଲାନି ଏତେ ଆଜି ଏ ଅବସ୍ଥାରେ ପହଞ୍ଚି ଆଉ।
ଫିଲ୍ମ ଭିତରେ ଯୋଉଟା ଆମେ କହିବା, ଫିଲ୍ମ ଭିତରେ ବହୁତ ସାରା ଜିନିଷ ଆପଣଙ୍କର ରିଅଲିଷ୍ଟିକ ରହିଛି। ସେ ଯୋଉ ରିଅଲ ଜିନିଷ ସବୁ ଅଛି, ସେତେବେଳେ ଏକ୍ସପିରିଏନ୍ସ କଲାବେଳେ କେମିତି ଆଗ ଲାଗିଲା?
ଷ୍ଟାର୍ଟ କରିବି ପ୍ରଥମ କି ତିନିଟା କ୍ୱେଶ୍ଚନ ଅଛି ଏକ୍ସପିରିଏନ୍ସରୁ: କେମିତି, କାହା ପାଇଁ ଆଉ କୋଉ ପରିସ୍ଥିତି, କେମିତି ଚାରି ପାଞ୍ଚ, ଏଇଟା ଫିଲ୍ମ ମେକିଂ କୌଣସି ଗୋଟେ ସିଙ୍ଗଲ ଲୋକର ମେଣ୍ଟାଲିଟି କି ତାର ବକ୍ସ ନୁହେଁ। ପାଞ୍ଚ ଛଅ ଜଣ ପିଲା, ଲାଇକ୍ ମାଇଣ୍ଡେଡ ପିଲା, ମୁଁ ଯେମିତି ଜଣେ ଡିରେକ୍ଟର, ଆଉ ଜଣେ ଡିରେକ୍ଟର ସେମ୍ ଅଛନ୍ତି ସୁନୀଲ ସାର୍, ଆମ ଟିମର ରାଜେଶ, ଆମ ଟିମରେ ଟିକି ଅପା, ଆମ ଟିମରେ ଗୁଞ୍ଜନ, ପାଞ୍ଚ ଛଅ ଜଣଙ୍କର ଗୋଟେ ମୁଠି ହେଲା ପ୍ରଥମ ଯେ ଆମେ ଏଇଭଳିଆ ଡେରିଂ କରିବା। କାହିଁକି ନା ଆମ ପାଖରେ ସେତେବେଳେ କୋଉ ପ୍ରଡ୍ୟୁସର ଥିଲେ ନା ଆମେ ବି କେବେ ବି କୋଉ ପ୍ରଡ୍ୟୁସର ପାଖକୁ ଯିବା ପାଇଁ ଚାହୁଁଥିଲେ। କାହିଁକି ଆମକୁ ଲାଗୁଥିଲା କି ଆମେ କରିଛେ କଣ ଯେ ସିଏ କାହିଁକି ଆମକୁ, ମାନେ why will we go, ଆଗେ କିଛି କରିକି ଦେଖେଇବା। ତ କେମିତି ଯଦି ପ୍ରଥମ କ୍ୱେଶ୍ଚନ, କେମିତି ପାଞ୍ଚ ଛଅଟା ପିଲାଙ୍କର ମାଇଣ୍ଡ ମିଶିଲା କି ଚଲୋ ବିନା ପଇସାରେ, ବିନା କମ୍ଫର୍ଟେବିଲିଟିରେ ଘରୁ ବାହାରିକି ଜଙ୍ଗଲରେ ଯାଇକି ଆମର କଳା ଥ୍ରୁରେ, ଆମର ଯାହା କଳା ଅଛି, ପ୍ରଥମ କିଛି କରିବା।
Resources.
ଆଗେ ମାଇଣ୍ଡ, ତାପରେ ଆସିଲା କି କଣ ପାଇଁ ଗୋଟେ 7200 ଟଙ୍କା ଦରମା ପାଉଥିବା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଟିଚରଟେ ଯଦି ସେଠି କାଉନସେଲିଂ ପାଇଁ ଆମେ ଯେତେବେଳେ ଯାଉଥିଲୁ ଦେଖିବା ପାଇଁ, ଯଦି ଦେଖିଲି ଯଦି ସିଏ ତା ଲେଭେଲରେ ସିଏ ବୁଲୁଛି, ଗାଁ ଗାଁ ବୁଲୁଛି, କାଉନସେଲିଂ କରଉଛି, ସିଏ ତ ଆରାମସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ଘରେ ବସି ଯାଇଥାନ୍ତା ଆରାମସେ, ତାର 10ରୁ 4 ଖତମ କାମ, ସେ ଆରାମସେ ବସ। ବଟ୍ ଅଦର ଦେନ୍ that, ଯେତେବେଳେ ସିଏ ଗାଁ ଗାଁ ବୁଲୁଛି, କାହାକୁ ଜୋତା, କାହା ପାଖକୁ କିଏ ଆଡମିସନ ହବ, ଅଦର ଦେନ୍ ତାର 10ରୁ 4, ସେଇ ଯୋଉ କ୍ୟାରେକ୍ଟରଟାକୁ ଆମେ ବାଛିଥିଲେ, ତାର କ୍ୟାରେକ୍ଟରଟା ଯେତେବେଳେ ଆମ ମାଇଣ୍ଡକୁ ଆସିଲା କି ଆଚ୍ଛା, ସୁଭାଷ ଯଦି ସେତିକି ଦେଶର ଭବିଷ୍ୟତ ପାଇଁ ଗୋଟେ କରୁଛି, ଆମେ ଆଜ ଏ ଡିରେକ୍ଟର ମୋଟିଭେଟ ହେଇଗଲୁ ସେଠୁ। କୋଉ ପରିସ୍ଥିତିରେ ଯାହା ମିଳିଲା, ମୁଁ କହିବି କି ଏଇଟା ଓଡିଶାର ସେମିତି କିଛି ରାଙ୍କିଙ୍ଗରେ କହୁନି କି ଫର୍ଷ୍ଟ ସେକେଣ୍ଡ, କିନ୍ତୁ ମୋ ହିସାବରେ ଏଇଟା ଗୋଟେ ଅନେଷ୍ଟ ହଉଛି ପଇସା ଫ୍ୟାକ୍ଟର, ଏଇଟା ଗୋଟେ ଯଦି ସାଇଡ କୁ ରଖିଦବା, ଏକ୍ସାମ୍ପଲ, କୌଣସି ଗୋଟେ ଫିଲ୍ମ କରିବା ପାଇଁ କୌଣସି ଗୋଟେ କ୍ରିଉ ପ୍ରଥମ ଗୋଟେ ହୋଟେଲରେ ନ ଶୋଇଲେ କି କୋଉଠି କାହା ଘରେ କି କୋଉଠି ବି ଗୋଟେ ଶାନ୍ତିରେ ନ ଶୋଇଲେ ସେ କାମ କରିପାରିବେନି। ଆମ ଶୋଇବା ଜାଗା ଥିଲା ସ୍କୁଲ। ସ୍କୁଲର ଗୋଟେ ଯୋଉଟା ପୁଣି ଅନୱାଣ୍ଟ, ଏମିତି ନୁହେଁ କି ସ୍କୁଲର ଆମେ ଯୋଉ ସ୍କୁଲରେ ପାଠ ପଢା ହଉଛି ସେଇ ସ୍କୁଲରେ ସେଠି ତ ଆମେ ରହିପାରିବୁନି, ଯୋଉଟା ଭଗ୍ନ ଅବସ୍ଥାରେ ଯୋଉ ଗୋଟେ ରୁମ ଅଛି ଯୋଉଟା ୟୁଜ ହଉନି, ତାକୁ ସଫା କରେଇକି ତଳେ ଦରି ପକେଇକି ହିରୋରୁ ହିରୋଇନ ରୁ ଆରମ୍ଭ କରିକି ସମସ୍ତେ entire caste line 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 ଶୋଇଯାଉ, ଏକା ସାଙ୍ଗରେ ଖାଉ, ଏକା ସାଙ୍ଗରେ ଉଠୁ, ଏକା ସାଙ୍ଗରେ ପୁଣି ସକାଳୁ କାମ କରୁ, ପୁଣି ଏକା ସାଙ୍ଗରେ ଆସିକି ସନ୍ଧ୍ୟାବେଳେ ବସୁ, ପୁଣି ନାଇଟ୍ ସୁଟ୍ କରୁ। ତ କଣ ହେଲା, ଜୁଗାଡ ଗୋଟେ ବଢିଆ ନାଁ କହିବି ଜୁଗାଡ, କାହିଁକି ନା ଏ ଫିଲ୍ମ କରିବା ପାଇଁ ଆମେ କଣ କଲେ, ଆମେ ଖାଲି ଛଅ ଜଣ ଯାକ କ୍ୟାମେରା ଆଉ କିଛି ଇକ୍ୱିପମେଣ୍ଟ ଧରି ପହଞ୍ଚିଗଲେ। ସେଠି ଯାହା ମିଳିଲା, ବାଉଁଶଟେ ମିଳିଲା, ତାକୁ ବାଉଁଶକୁ ନେଇ ପୋତିକି ତାକୁ ଗୋଟେ ତା ପତ୍ର ମିଳିଲା, ପତ୍ର, ଝରଣା ମିଳିଲା, ଝରଣା, ସ୍କୁଲ ମିଳିଲା, ସ୍କୁଲ, ଛୁଆ ମାନେ ମିଳିଲେ, ଘରକୁ ଯାଉଛନ୍ତି, ଯାହା ମିଳିଲା।
ମାନେ ପ୍ରପର୍ଟିଜ ନଥିଲା କିଛି, ପ୍ରପର୍ଟିଜ ଆପଣ ତିଆରି କଲେ ସେ ଜାଗାରେ।
ନା, ମାନେ ପ୍ରପର୍ଟି ଯାହା ଥିଲା ତାକୁ ବାସ୍ ତାକୁ ୟୁଜ କଲେ।
ତାକୁ କନଭେ
ଫର ଏକ୍ସାମ୍ପଲ, ଗୋଟେ ଫିଲ୍ମର ଆର୍ଟ ଡିରେକ୍ଟର ଥାଏ। ଆମ ଫିଲ୍ମର ଆର୍ଟ ଡିରେକ୍ଟର ଆମେ, ସୁନୀଲ ମୁଁ। କାହିଁକି ଆର୍ଟ ର ଯୋଉ ଡିପାର୍ଟମେଣ୍ଟ, ମାନେ ଫର ଏକ୍ସାମ୍ପଲ ଗୋଟେ କ୍ଲାସ ରୁମ ଟେ କରିବା ତ ଆର୍ଟ ଡିରେକ୍ଟର କଣ କରିବ? ଗୋଟେ କ୍ଲାସ ରୁମ ସେଟଅପ୍ ବନେଇବ ଗାନ୍ଧୀଙ୍କ ଇଏ। ଆମେ ରିଏଲ କ୍ଲାସ ରୁମ ଟା ଯାଇ ପହଞ୍ଚିଗଲୁ। ବର୍ତ୍ତମାନ ଆଉ ଗୋଟେ ଆଦିବାସୀ ଘର ବନେଇବାର ଅଛି, ଆମେ ରିଏଲ ଆଦିବାସୀ ଘର ପାଇଁ ଯାଇ ପହଞ୍ଚିଗଲୁ। ତାଙ୍କ ପାଖରେ Very happy, because ତାଙ୍କ ପାଖରେ କୁକୁଡ଼ାର ସେ ଭାଡି ଅଛି, ତାଙ୍କ ପାଖରେ ନିଜ କାମ କରିବା ପାଇଁ।
Also very happy.
ମତେ ସେଟା ଆମେ କଣ ଭୁବନେଶ୍ୱରରେ ବନେଇଥିଲେ ସେଟା ଗୋଟେ ଆର୍ଟ ଡିରେକ୍ଟର ବନେଇଥାନ୍ତେ। କହିପାରିବେ, ଆଜ ଇଟ୍ is nature ଯାହା ଦେଲା କେଉଁଝରରେ, ତାକୁ ଆଶୀର୍ବାଦ ମାନି ସେଇଆକୁ ନିଜ ଶକ୍ତି କରିକି, ଯୋଉଟା ଆମ ୱିକନେସ୍ ଥିଲା, ଆମ ପାଖରେ ପଇସା ନଥିଲା, ସେଇଟା ଆମ ମାନେ ପ୍ଲସ୍ ପଏଣ୍ଟ କରିଦେଲୁ କି ଆମେ ର ନେଇକି ଆସିବା। ଆଉ ସେଇ ବୋଧେ ଆଶୀର୍ବାଦ ଏଇ ଯୋଉ କାହିଁକି କେମିତି କୋଉ ପରିସ୍ଥିତିରେ, thank ଗଡ କି ଆମେ ଗୋଟେ ଷ୍ଟେଜ କୁ ପହଞ୍ଚିଲୁ ଯୋଉ ଷ୍ଟେଜରେ ଆମକୁ
ନିଶ୍ଚିତ। ଆମେ ଆପଣଙ୍କ ସେ ଯୋଉ ସୁଟିଂ ଟାଇମର ଯୋଉ ଦୁଃଖଟା, ଦୁଃଖ ନୁହଁ ତ ସେଇଟା କହିବା ଯେ ଗୋଟେ ଖୁସି।
ଖୁସି।
ଯୋଉ ନିଜର ନିଶାଟାକୁ ସାବ୍ୟସ୍ତ କରିବା ପାଇଁ, ଯୋଉ ଲୋକମାନଙ୍କର ଯୋଉ ନିଜ କଳାଟାକୁ ପ୍ରସ୍ଫୁରଣ କରିବା ପାଇଁ ଲୋକମାନଙ୍କ ପାଖରେ ଯୋଉ ପହଞ୍ଚୁଛନ୍ତି, ସେଇଟା ଆପଣଙ୍କର ଗୋଟେ ଇଏ। ସେଇଟା ନିଶ୍ଚିତ ଆମେ ଦିନେ ନା ଦିନେ ଆପଣଙ୍କ ସେ ଯୋଉ ଏକ୍ସପିରିଏନ୍ସ ରହିଛି, ପୁରା କ୍ରୁ ମେମ୍ବରଙ୍କ ସାଙ୍ଗରେ ଜାଣିବୁ। କାରଣ ଆପଣ କହିଦେଲେ ଆମକୁ ଲାଗିବ ଯେ ନାଇଁ, ଆପଣ ଏକା ଏକ୍ସପିରିଏନ୍ସ କରିଛନ୍ତି, ସେମାନେ ଏକ୍ସପିରିଏନ୍ସ କରିନାହାନ୍ତି। They are also experience many ଜଣେ କେବଳ ଜଣେ ନୁହଁ, ସମସ୍ତେ ଏକ୍ସପିରିଏନ୍ସ।
ମାନେ ବହୁତ ଜିନିଷ।
ତ ନିଶ୍ଚିତ କରିବା।
କିନ୍ତୁ ଯେତେବେଳେ ଜଣେ ଟିଚର କହିବା, he was a real teacher, so ତାଙ୍କୁ ଲାଇମ୍ ଲାଇଟ୍କୁ ଆସିଲା ବେଳକୁ he will be uncomfortable କି ଭାଇ, ମୁଁ ଯଦି ଲାଇମ୍ ଲାଇଟ୍କୁ ଆସୁଛି, କାରଣ ଆମେ ଆଜି ବି ଜାଣିଛୁ ଯେ ଯୋଉ ଟିଚର ମାନଙ୍କୁ ଆମେ ଯାଇକି ବୁମ୍ ଲଗେଇ ଦଉ, ଆଉ ତମେ ଟିକେ କିଛି କହୁନ, ନା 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 ନା, ଆମର ଚାକିରି ପଳେଇବ। How you introduce him? ମାନେ ସିଏ କେତେ କମ୍ଫର୍ଟେବଲ ଥିଲେ କ୍ୟାମେରା ସାଙ୍ଗରେ?
ପ୍ରଥମ ଯେତେବେଳେ ଷ୍ଟୋରି ଡିସାଇଡ ହେଲା କି ଷ୍ଟୋରି କରିବା, ତାପରେ ଆମେ କ୍ୟାରେକ୍ଟର ଖୋଜିଲୁ। କ୍ୟାରେକ୍ଟର ଖୋଜିଲା ବେଳକୁ ଆମେ ଯେତିକି ଅଡିସନ କି ଆମେ ଯୋଉ ଯେମିତି ଆପଣ ଗୋଟେ ଫିଲ୍ମ କରିବା ପାଇଁ ହେଲେ ଆଗେ ଗୋଟେ ଷ୍ଟାର ଭାବିବେ କି ଆକ୍ଟର ଭାବିବେ କି ଯାହାର ମାର୍କେଟେବିଲିଟି ଥିବ, କାଲିକୁ ହଲରେ ଲାଗିବ, ଏସବୁ ଅଛି। ଗଣିତ କଷା ସବୁ ଆମ ଭିତରର କଷା। ମିଳିଲା ନାହିଁ ସେତିକି ଆମ ବଜେଟରେ ଯେତିକି ଖୋଜିକି ମାନେ ଯୋଉ ଗୋଟେ ଷ୍ଟେଜ ଥାଏ, ଯେତେବେଳେ ଆପଣ ଜିଦ୍ଦି କରନ୍ତୁ ମତେ ଏନିହାଉ କରିବାର ଅଛି, ସେତେବେଳକୁ ଦେଖାହେଲା ଏଇ ମାଷ୍ଟର, ଏଇ ଯୋଉ ଟିଚରଟି ସୁଭାଷ ମୁଦୁଲି, ସିଏ ଜଷ୍ଟ ଗୋଟେ ପଦରେ କହିଦେଲେ, "ସାର୍, ମତେ ଛୋଟବେଳୁ ଡ୍ରାମା କରିବା ବହୁତ ଇଚ୍ଛା ଥିଲା।" ଇଚ୍ଛା ଶକ୍ତି ହଉଛି ପଏଣ୍ଟ ନମ୍ବର 1 ଗୋଟେ ଡିରେକ୍ଟର ପାଇଁ ଚୁଜିଂ କାପାସିଟିରୁ ପ୍ରଥମ, କି ହଁ, ଭୋକଟା ଅଛି, ତାହେଲେ ଠିକ ସମୟରେ ଖାଇବାକୁ ଦେଲେ, ଟ୍ରେନିଂ ଦେଲେ ହବ। ତାପରେ ଡିସକ୍ଲୋଜ କଲେ କି ଆମେ ତାଙ୍କ ସାଙ୍ଗରେ ନେଇକି ପିକ୍ଚର ବନେଇବା। ସେ ବି ନର୍ଭସ, ଯେମିତି କହିଲେ କି ନର୍ଭସ କାହିଁକି, ସତରେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ପାଖରେ ଅଯଥା ଟାଇମ ନାହିଁ।
ଆଉ ମାନେ I have also experience, because ଆପଣ ଯେମିତି କହିଲେ ଆପଣଙ୍କ ଘରେ 2 ଜଣ ଟିଚର ଅଛନ୍ତି, ଆପଣ ବି ଜାଣିଥିବେ, ଯେହେତୁ ଆମ ଘରେ ବି ସମସ୍ତେ ଟିଚର, ତେଣୁକରି ମୁଁ ଜାଣିଛି କେବଳ 10ରୁ 4 ଟିଚର କାମ ନୁହଁ।
କାମ ନୁହଁ।
He was 24/7, he was pack.
Exact. ଆଉ ସେଇ ଭିତରେ ନିଜ ନିଜ ପାଇଁ, କାହିଁକି ନା ଯୋଉ ଟାଇମଟା ନିଜ ପାଇଁ ମିଳିଲା ସେଟା ତାଙ୍କର ପରିବାର ଟାଇମ, ତ ତାକୁ ମାନେ ତାଙ୍କୁ ନେଇ ଆଣି ଏଇ ଜାଗାକୁ ପହଞ୍ଚେଇବା ପାଇଁ ଟିଚରଟେ, ମିଛ କହିବିନି, ଅଜସ୍ର ମାଡ, ଅଜସ୍ର ଗାଳି, ଅଜସ୍ର ଶାସନ, ଅଜସ୍ର ଭଲ ପାଇବା, ଅଜସ୍ର ସପୋର୍ଟ। ପୁରା ଟିମ୍ ମେମ୍ବର ମିଶିକି ବେଳେ ବେଳେ ଶୋଧି ପକଉ, "ଏ ସୁଭାଷ ଭାଇ, ହଉନି", କିନ୍ତୁ ପୁରା ଟିମ୍ ମେମ୍ବର ମାନେ ଲାଗି ପଡୁ କି ବଢିଆ ହଉଛି, ତାଳି ମାରିକି। କାହିଁକି ନା ଗୋଟେ ସିଏ ଫିଲ୍ମ ମେକିଂ କି ଫିଲ୍ମର ମେନ୍ ସେଣ୍ଟର ହବା ଗୋଟେ ପାର୍ଟ ଟାଇମ ଜବ୍ ନୁହେଁ। ହେଇପାରେ ସେ 2 ଘଣ୍ଟା 4 ଘଣ୍ଟା, because ଇଆଡେ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଅଛନ୍ତି, ସୋମବାରରୁ ଶନିବାର ଯଦି ପାଠ ନ ପଢେଇକି ସେଇ ଟାଇମରେ ସୁଟିଂ କରିବେ, ଚାକିରି ପଳେଇବ। ତ ମିଳିଲା ଗୋଟେ ଦିନ ସଣ୍ଡେ, ଆଉ ମିଳେ 4ଟାରୁ, ମାନେ ଯେମିତି ବେଲ ଛୁଟି ହେଇଯିବ, ସିଏ 4ଟାରୁ କଣ 2 ଘଣ୍ଟା ମିଳିଗଲା, ନହେଲେ ସକାଳୁ ଭୋରରୁ 10ଟା। ଏଇ ସବୁ ଅଙ୍କ ଭିତରେ ସେ ଲୋକର ନିଜସ୍ୱ ସ୍ପୃହା। ଏ ଫିଲ୍ମରେ ମାଷ୍ଟର ଚରିତ୍ରକୁ କୌଣସି ରୋମାଣ୍ଟିକ ଏଙ୍ଗେଲ, କୌଣସି XYZ commercial ଦିଆଯାଇନି। ସେଇଟା ତାଙ୍କର ଗୋଟେ, ମୁଁ କହିପାରିବି, ତାଙ୍କ ପ୍ରତିବିମ୍ବ କି ଆଜ୍ ଇଟ୍ is Subhash Muduli ଯଦି ସେତିକି ଅନେଷ୍ଟ ଆଉ ସେତିକି ମାନେ ଇଏ ନଥାନ୍ତା, ମାନେ ମୁଁ କହିବି ଯେତିକି ଆମେ ଲାଗୁଥିଲେ ପିକ୍ଚର କି ଆମେ ତ ଡିରେକ୍ଟର, କାଲି ସକାଳକୁ ଶ୍ରେୟ ପାଇବା, ସିଏ ଆମକୁ କହୁଥିଲେ, "ସାର୍, ଏଇ ଛୁଆମାନେ ଯଦି ଭବିଷ୍ୟତ, ଏଇ ଛୁଆମାନେ ଯଦି 70 mm ପରଦାରେ ଆସିଗଲେ ନା ସାର୍, ବସନ୍ତପୁରର ଯଦି କାହାଣୀଟା ବାହାରକୁ ପଳେଇଲା ନା ସାର୍, ଯଦି ଏଇ ଗରିବ ଛୁଆମାନଙ୍କର ଯଦି କିଛି କେହି ଗୋଟେ ଏନଜିଓ ଦେଖିକି ତାଙ୍କୁ କିଛି ଆୱାରନେସ୍ ପାଇଁ କିଛି ହେଲା ନା।" ସେଇ ଯୋଉ ସ୍ପୃହାଟା ଗୋଟେ ଲୋକ ଆପଣ କଣ କରେ ଗଲେ, ଆଇଦର ପଇସା ମୋଟିଭେଟ କରିବ କି ଆଉ ମୋ ବାବା ଆଜି ମତେ ବଢିଆ ପଇସା ମିଳୁଛି, ଆଇଦର ଗୋଟେ କଜ ମୋଟିଭେଟ କରିବ। ଆଉ ଯୋଉ ମାନେ ମୁଁ କହିବି, ଯଦି ମୋ ଫିଲ୍ମର ହିରୋ ହିଁ ମତେ ବୁଝଉଛି ଯେ ସାର୍, ଏଇ ପିକ୍ଚରଟା ମୋ ପାଇଁ ନୁହେଁ, ଏଇ ପିକ୍ଚରଟା ଆମ ଲୋକାଲ, ମାନେ ଆମ ଇଏ ପାଇଁ, ତ ତାଠୁ ବଡ ମୋଟିଭେଟିଂ ପାୱାର କଣ ରହିବ?
ଗ୍ରେଟ୍। ତ ତେବେ ଆପଣମାନେ ଶୁଣୁଥିଲେ ଆଜ ଏ ଟିଚର ତାଙ୍କର ଯୋଉ ରହିଥିଲା ଟ୍ରାନଜିସନ ଫେଜ୍, ଜଣେ ଟିଚରରୁ, ଫୁଲ ଟାଇମ୍ ଟିଚରରୁ part time actor, part time actor ତ କହିପାରିବେନି, ପାର୍ଟ ଟାଇମ୍ ହିରୋ, ତ ତା ଭିତରେ ବହୁତ ତାଙ୍କୁ ସଂଘର୍ଷ କରିବାକୁ ପଡୁଥିବ। ୟା ବିଷୟରେ ମଧ୍ୟ ଆମେ କଥାବାର୍ତ୍ତା ହବା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହବା, ତାଙ୍କ କ୍ରୁ ମେମ୍ବର ମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହବା ଯେ କାହିଁକି ମାନେ ସମସ୍ତଙ୍କର ନିଶା ଥାଏ, କିନ୍ତୁ ଏମିତି ବେତହାସା ନିଶା କାହାକୁ ଆମେ ଦେଖିନଥିବୁ। ତ ସେ ନିଶା ବିଷୟରେ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହବା ୟା ପର ଏପିସୋଡରେ। ବହୁତ ବହୁତ ଧନ୍ୟବାଦ ସୂଚନା ଟିଭିକୁ ଦେଖିଥିବାରୁ। ଆଉ ଆପଣଙ୍କର ସୁଚିନ୍ତିତ ମତ ମଧ୍ୟ ଆପଣ କମେଣ୍ଟ ସାହାଯ୍ୟରେ ଲେଖି ଜଣାଇ ପାରିବେ। ଆଉ ଏ ଫିଲ୍ମଟାକୁ ନିଶ୍ଚିତ ଦେଖିବାକୁ ଆସିବେ। ବହୁତ ବହୁତ ଧନ୍ୟବାଦ। ସୂଚନା ଟିଭିରୁ ଉମାକାନ୍ତ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।